ଘରେ ବେଶୀ କିଛି ପରିବା ନଥିବ, ଖାଇବାକୁ କିଛି ଭଲ ମନ ହେଉଥିବ, ତାହେଲେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଏଠି କିଛି ଅଧିକ ପରିବା ନେଇନି। 3ଟି ଆଳୁ ମିଡ଼ିୟମ୍ ସାଇଜ୍ର, 3 4ଟି ବାଇଗଣ, 2 3ଟି ଟମାଟୋ ଆଉ 2ଟି ପିଆଜ। ଏତିକି ପରିବାରେ ହିଁ ମୁଁ ତିଆରି କରିଛି ଘରେ ବହୁତ ଟେଷ୍ଟି ତରକାରୀ, ପରିବା ତରକାରୀ, ବାଇଗଣ ତରକାରୀ ବି ଆପଣ କହିପାରିବେ ଆକୁ। ମୁଁ ଏଠି 2ଟି ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ରଖିଥିଲି। ତାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବେ। ଆପଣଙ୍କ ହିସାବରେ ମୋଟା ପତଳା କରିପାରିବେ। ମୁଁ ଏମିତି ସାଇଜ୍ର କାଟିଥିଲି ଆଳୁ। ପୁଣି ବାଇଗଣକୁ ମଧ୍ୟ ସେମିତି 2 4 ଫାଳ କରିଦେଇଥିଲି। ଆପଣ ଚାହିଁଲେ ଆକୁ 2 ଫାଳ କରିକି ମଧ୍ୟ ଭାଜିପାରିବେ, କିନ୍ତୁ ମୁଁ ଏଠି 4 ଫାଳ କରିଦେଇଥିଲି ବାଇଗଣକୁ। ବାଇଗଣ କାଟି ସାରିଲା ପରେ ତୁରନ୍ତ ତାକୁ ପାଣିରେ ହିଁ ପକାଇଦେବେ, ନହେଲେ ବାଇଗଣଟା ରଙ୍ଗଟା କଳା ପଡ଼ିଯାଇପାରେ। ମୁଁ ଏମିତି 4 ଫାଳ କରିଦେଇଥିଲି ବାଇଗଣକୁ। ତାପରେ ମୁଁ ଆ ପାଇଁ ମସଲା ରଖିଥିଲି, ଅଦା, ରସୁଣ, ସୋରିଷ ମସଲା ପେଷ୍ଟ କରିସାରିଲା ପରେ ମୁଁ ଏପଟେ ଗୋଟେ କଢ଼େଇ ବସାଇ ଦେଇଥିଲି। ସେଥିରେ ଆଗରୁ କିଛି ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେଇସାରିଲା ପରେ କଟା ରଖିଥିବା ବାଇଗଣକୁ ସବୁଯାକ ରଖିଦେଇଥିଲି। ସେଥିରେ କିଛି ଲୁଣ ଆଉ କିଛି ହଳଦୀକୁ ପକାଇକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଲୁଣ ହଳଦୀକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଲୁଣ ହଳଦୀ ଭଲ ଭାବରେ ମିଶିବା ଦରକାର ବାଇଗଣ ସହିତ। ତାକୁ କଣ୍ଟିନ୍ୟୁଅସଲି ମୁଁ ଗୋଳେଇଥିଲି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ବାଇଗଣକୁ ଭାଜିଲା ସମୟରେ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ଲୋ ଫ୍ଲେମ୍ କଲେ ବାଇଗଣଟା ଧାଡ଼ିଆ ହେଇକି କଳା ପଡ଼ିଯିବ। ଆଗରୁ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଇ କଡ଼େଇରେ ମୁଁ ପୁଣି ଥରେ ଭାଜି ଦେଇଥିଲି। ସେଥିରେ ପୁଣି କିଛି ଲୁଣ ବି ଦେଇଥିଲି। ଏଥିରେ ହଳଦୀ ଦେବା କିଛି ଆବଶ୍ୟକ ନାହିଁ, ଏଥିରେ ଲୁଣ କେବଳ ଦେବେ। ଲୁଣକୁ ଦେଇକି ତାକୁ ଅଳ୍ପ ସମୟ ଭାଜି ସାରିଲା ପରେ ତାକୁ ପୁଣି ଥରେ ଗୋଟେ ଥାଳିକି କାଢ଼ି ଆଣିଥିଲି। ସେଇ କଢ଼େଇରେ ମୁଁ କିଛି ଜିରା ପକାଇଥିଲି। ଜିରା ଫୁଟି ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ଦେଇଥିଲି। ପିଆଜ ଅଳ୍ପ ଫ୍ଲେମ୍ରେ ହିଁ ଭାଜିବେ, ସ୍ଲୋ ଫ୍ଲେମ୍ରେ, ପିଆଜ ଲାଗିଯାଇପାରେ। ମୁଁ ପିଆଜକୁ ଭାଜି ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇଦେଲି। ଟମାଟୋଟା ଟିକେ ଜଲ୍ଦି ସିଝିଯିବ ବୋଲି ସେଥିରେ ମୁଁ ଟିକେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଟମାଟୋ ଭାଜି ହେଇସାରିଲା ପରେ ମୁଁ ଆଗରୁ ପେଷ୍ଟ ରଖିଥିବା ସୋରିଷ, ଅଦା ରସୁଣ ପେଷ୍ଟକୁ ଢାଳି ଦେଇଥିଲି। ସେଥିରେ ପୁଣି ତାକୁ ଅଳ୍ପ ସମୟ ଭାଜି ଦେଇଥିଲି। ଅଦା ରସୁଣ ପେଷ୍ଟକୁ ଅଳ୍ପ ସମୟ ଭାଜିବା ପାଇଁ ମୁଁ ଏଠି ସେଇ ମସଲା କଢ଼େଇରେ ପାଣି, ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ସେ ତାକୁ ସ୍ଲୋ ଫ୍ଲେମ୍ରେ ପୁଣି ଥରେ ତାକୁ ଟିକେ ଭାଜି ଦେଇଥିଲି। ସେଥିରେ ମୁଁ ଏଠି କିଛି ଶୁଖିଲା ମସଲା ଆଡ଼୍ କଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ମୁଁ ପକାଇଦେଲି। ପକାଇ ସାରିଲା ପରେ ପୁଣି ତାକୁ ଅଳ୍ପ ଟିକେ ଭାଜି ଦେଇଥିଲି। ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବେ ସବୁବେଳେ, ମସଲା ନହେଲେ ଲାଗିଯାଇପାରେ। ମସଲା ଲାଗିଗଲେ ଭଲ ଲାଗିବନି। ତାକୁ ଭାଜି ସାରିଲା ପରେ ମୁଁ ଏଠି ଆଗରୁ କିଛି ଫ୍ରେଶ୍ ଦହି ରଖିଥିଲି। ଆପଣଙ୍କ ହିସାବରେ ଦହି ଆପଣ ଏଠି ପକାଇ ପାରିବେ, ନଚେତ୍ ତାକୁ ସ୍କିପ୍ କରିପାରିବେ। ମୁଁ ଏଠି କିଛି ଦହି ପକାଇଥିଲି। ତରକାରୀର ଟିକେ ଗ୍ରେଭିନେସ୍ ଆସିବା ପାଇଁ ମୁଁ ଏଠି ଟିକେ ଦହି ଆଡ଼୍ କରିଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ବି ପାରନ୍ତି, ଏଇଟା ଅପସନାଲ୍ ଅଛି। ଦହିକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବେ, ନଚେତ୍ ଦହିଟା ଛିଣ୍ଡି ଯାଇପାରେ। ଦହିଟା କୁକ୍ ହେଇସାରିଲା ପରେ ମୁଁ ଏଠି ଆଗରୁ ରଖିଥିବା ଭାଜିକି ଆଳୁ ବାଇଗଣକୁ ଦେଇଦେଲି। ଆଳୁ ବାଇଗଣକୁ ଏଠିକି ଦେଇସାରିଲା ପରେ ମଧ୍ୟ ଆପଣ ଫ୍ଲେମ୍ ଲୋ ହିଁ ରଖିବେ ସବୁବେଳେ। ଆକୁ ପୁଣି କିଛି ସମୟ ପାଇଁ ମୁଁ ଗୋଳେଇଥିଲି। ଆଳୁ ବାଇଗଣକୁ ସେଇ ଦହି ମସଲାରେ ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇବେ। ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ ରଖିକି ମସଲା କଷିଲା ସମୟରେ ଗୋଳେଇବେ, ନଚେତ୍ ଲାଗିଯାଇପାରେ। ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି କିଛି ପାଣି ଆଡ଼୍ କରିଦେଇଥିଲି। ଆପଣ ପରିବା କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ। ମୁଁ ଏଠି ଅଳ୍ପ କିଛି ପାଣି ଦେଇଥିଲି। ସେଇ ପରିବାରେ ପୁଣି ଲୁଣ ଆଡ଼୍ କରିଦେଇଥିଲି। ମୁଁ ଏଠି ଆଗରୁ ମଧ୍ୟ ଲୁଣ ଦେଇଥିଲି ଆଳୁ ଭାଜିଲା ସମୟରେ, ବାଇଗଣ ଭାଜିଲା ସମୟରେ। କିଛି ସମୟ ଫୁଟିଗଲା ପରେ ଏଠି ପ୍ରସ୍ତୁତ ହୋଇଗଲା ଆମର ଆଳୁ ବାଇଗଣର ଟେଷ୍ଟି ତରକାରୀ। ଆପଣ ଆକୁ ଘରେ ଖାଆନ୍ତୁ, ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।